ମୁଁ ପ୍ରତିନିଧି ବିଜୟ କୁମାର ମିଶ୍ର, ଯୁବଶକ୍ତି ନ୍ୟୁଜ୍ କୋଟପାଡ଼ରୁ କହୁଛି। ଆମ ସହିତ ଯୋଡ଼ିଛନ୍ତି ନଗର ସଭା ବ୍ଲକ ସଭାପତି, ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି। ତାଙ୍କ ସହିତ କଥା ହୁଅନ୍ତୁ ଏବଂ ସେ କରୋନା ବାର୍ତ୍ତା ଦେବେ, କରୋନା କଟକଣା କିପରି ଭାବେ ସୁରକ୍ଷିତ ରହିବା ସେ ଲୋକମାନଙ୍କୁ।
ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ମହାନ୍ତି, ବ୍ଲକ କଂଗ୍ରେସ ସଭାପତି। ଆଜି କରୋନା ଯେଉଁ ବିଶ୍ୱ ସାରା ପୁରା ମାଡ଼ି ଯାଇଛି, ତେଣୁ ଆମକୁ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆମେ ଯେଉଁ ଯୋଗ କରିବା, ପ୍ରାଣାୟାମ କରିବା, ଆସନ କରିବା, ଯେଉଁ ମୁନି ଋଷିମାନେ ଆମକୁ ଲକ୍ଷ ଲକ୍ଷ ବର୍ଷ ତଳେ ଶିଖେଇଛନ୍ତି, ସେଇ ପଦ୍ଧତିରେ ଯିବା, ତେବେ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ ଆଉ କରୋନା ଆମର କିଛି କ୍ଷତି ବି କରିପାରିବ ନାହିଁ। ପୁଣି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହାତ ବାରମ୍ବାର ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, କରୋନାରୁ ମୁକ୍ତି ପାଆନ୍ତୁ। ଧନ୍ୟବାଦ।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦାଗର୍ଭଶ୍ଚନ୍ଦ୍ରସୂର୍ଯ୍ୟ ବିଲୋଚନ।